ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ସମସ୍ତେ ଏକାଠି, ରାଜ୍ୟବାସୀ ଏକାଠି, ଦେଶବାସୀ ଏକାଠି। ମୁଁ ଜାଣେ ନା ସରକାରୀ ଦଳର ଭିନ୍ନ ମତ କାହିଁକି? ସେ ତ ସାମାଜିକ ନ୍ୟାୟ ଦେବାକୁ ସେମାନେ ବି କହୁଛନ୍ତି, ଆମେ ସ୍ୱାଗତ କରୁଛୁ, କିନ୍ତୁ କଥା ଆଉ କାମ ଭିତରେ ଏତେ ପାର୍ଥକ୍ୟ କାହିଁକି? ଆଜି ସମସ୍ୟାଟି କ'ଣ? ସମସ୍ୟା ହେଉଛି ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ। 29 ତାରିଖରେ ଯେଉଁ ନିଟ୍ର ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ, ତାର ନାମଲେଖା ଆରମ୍ଭ ହେବ ଏବଂ ସେଥିରେ ସେଇ 20% ଆମେ ଚାହୁଁ ଯେ ଆନୁପାତିକ ସଂରକ୍ଷଣ। ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ସଂଖ୍ୟା ହେଲା 40%, 39.98। ତେଣୁ ଆନୁପାତିକ ସଂରକ୍ଷଣ ଦିଆଯାଉ। 20% କାହିଁକି, 50 ଭାଗ କାହିଁକି, ଆଉ 20%ରୁ ବଞ୍ଚିତ କାହିଁକି? ଆଉ ଦ୍ୱିତୀୟ କଥା ହେଲା, ସାମାଜିକ ନ୍ୟାୟ ପାଇଁ 54% ଲୋକ ବଞ୍ଚିତ ହେବେ କାହିଁକି? ସେମାନଙ୍କ ପାଇଁ ସଂରକ୍ଷଣର ମାନେ ଶୂନ ଭାଗ ରହିଛି। ତେଣୁ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏବଂ ବିଜୁ ସରକାରରେ ଗୋଟିଏ ବଡ଼ କଥା ହେଲା, ଆପଣମାନଙ୍କର ସମସ୍ତଙ୍କର ମନ ଥିବ ଯେ ଏଇ ଗୃହରେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା ଯେ ଆମର ଯେଉଁ 50% ଯେଉଁ ରହିଛି ଆମର ଅଙ୍କୁଶ ସିଲିଂ, ତାକୁ ଉଠାଇବା ପାଇଁ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା। ନବମ ଅନୁଚ୍ଛେଦରେ ସମ୍ବିଧାନର ଏଇ ଯେଉଁ ଆମର ସଂରକ୍ଷଣ ଆଇନ ଭର୍ତ୍ତି ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ତେଣୁ we fight for justice, we fight for social justice. ଏବଂ ଆଜି ଆଉ ଗୋଟେ ନୂଆ କଥା କ'ଣ ଦେଖିଲେ? ନୂଆ କଥା ଦେଖିଲେ ସରକାର ନୀରବ, ନିନ୍ଦା କରୁଛନ୍ତି। ଠିକ୍ ଅଛି, ଆମର ନିନ୍ଦାକୁ ଆଦୌ ଆପତ୍ତି ନାହିଁ, କିନ୍ତୁ ଆପଣ ପାଟି ଖୋଲନ୍ତୁ, ଆଭିମୁଖ୍ୟ ରଖନ୍ତୁ। ତା ହିଁ ହେଉଛି ଦୁଃଖର କାରଣ।
ସେ ଯେତେବେଳେ ବିରୋଧରେ ଥିଲେ ସମାନ ପ୍ରସଙ୍ଗ ଉଠାଉଥିଲେ, କିନ୍ତୁ ଏବେ ନୀରବ।
ସେଇଟା ତ ସବୁଠୁ ବଡ଼ ବିଡ଼ମ୍ବନା। କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। ଆପଣ ଯାହା ଯାହା କହିଥିଲେ ସେଥିରୁ ଓହରି ଯାଉଛନ୍ତି କାହିଁକି? ଆସନ୍ତୁ, ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଯାହାଫଳରେ ଲୋକେ ଜାଣିବେ, ରାଜ୍ୟବାସୀ ଜାଣିବେ କିଏ କୋଉଠି, ଆମେ କୋଉଠି। ଆମେ ଅର୍ଥାତ୍ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ସଂରକ୍ଷଣ ପ୍ରସଙ୍ଗରେ, ସାମାଜିକ ନ୍ୟାୟ ପ୍ରସଙ୍ଗରେ, ଆଉ ସରକାରୀ ଦଳ କୋଉଠି? ଲୋକେ ବିଚାର କରିବେ, ଲୋକେ ବିଚାର କରିବେ।
ଏ ଯେଉଁ ସାମାଜିକ ନ୍ୟାୟ ପ୍ରସଙ୍ଗ ଆଣିଛନ୍ତି ବିରୋଧୀ ଦଳ, ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶିକିରି ଆଣି, ଏ ଯେଉଁ ଅନୁସୂଚିତ ଜାତି ଜନଜାତିଙ୍କର ବିରୋଧରେ କିଏ କରୁଥିଲା କାମ? ଏମାନେ 24 ବର୍ଷ, 24 ବର୍ଷ କିଛି କମ୍ ନାହିଁ ଆଜ୍ଞା। ଦୁଇଟା ଯୁଗ, ଗୋଟେ ଯୁଗ ହେଲା 12 ବର୍ଷ, ଦୁଇଟା ଯୁଗ ଧରିକିରି ଏମାନେ ଶାସନରେ ରହିଲେ। ଏମାନେ ଅନୁସୂଚିତ ଜାତି ଜନଜାତି ପାଇଁ ସେତେବେଳେ କିଛି କରିପାରିଲେନି। ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଅନୁସୂଚିତ ଜାତି ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟିତ। ଆମେ ସେମାନଙ୍କ ପାଇଁ ସ୍ୱାର୍ଥ ରଖିବା ପାଇଁ ଯାହା ଦରକାର ଆମ ସରକାର ସବୁକିଛି କରିବ। ସେଥିପାଇଁ ଆମେ ପଛକୁ ହଟିବୁ ନାହିଁ, ଏ କଥା ସମସ୍ତେ ଜାଣନ୍ତି ଏବଂ ଆମେ ମଧ୍ୟ କହୁଛୁ। ଏ ଯେଉଁ ଆସୁଛନ୍ତି ଗୃହରେ ଏପରି ଭାବରେ ବିଶୃଙ୍ଖଳା କରୁଛନ୍ତି, ଏଥିରେ ଲାଭଟା କାହାର? ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଦେଖୁ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କରିବା ପାଇଁ ଓଡ଼ିଶା ଲୋକଙ୍କ ପାଇଁ ଚାହୁଁଛି ଏବଂ ତାହା ଆଲୋଚନା କରିବା ପାଇଁ, ତାହା ସ୍ୱାର୍ଥ ରଖିବା ପାଇଁ ଜନତା ଦଳ କିମ୍ବା କଂଗ୍ରେସ ଦଳ ୟାକୁ ଦେଉନାହାନ୍ତି। ବିରୋଧ କରିକିରି ହାଉସ୍କୁ କିଭଳି ଭାବରେ ବନ୍ଦ କରିବୁ, ତାଙ୍କର ଏ ଗୋଟିଏ କାମ। ୟା ଛଡ଼ା ତାଙ୍କର ଅନ୍ୟ ଚିନ୍ତା ନାହିଁ। ସେଇଟା କିଛି ନାହିଁ ଆଜ୍ଞା, ଦେଲିଣି, ମୁଁ ଦେଇଦେଲିଣି ଆଜ୍ଞା।
ଭୁବନେଶ୍ୱର ଆମେ ଜାଣୁ ଆପଣ।
ନାଇଁ, ଆସ୍କାରେ ସମସ୍ତ ଆପଣଙ୍କର ବି ଟିଭି ଅଛି।
ଘଟଣାଟା କହିଦିଅନ୍ତୁ।
ଆଜ୍ଞା, ଯାହା ଥିଲା ସେମାନଙ୍କର ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ଆ ଉପରେ କ'ଣ ଆଲୋଚନା କରିବେ?